ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ରାଇ ଦାମୋଦର ବ୍ରତ, ଯାହା କାର୍ତ୍ତିକ ମାସରେ ପାଳନ ହୋଇଥାଏ। ସେହି ରାଇ ଦାମୋଦର ବ୍ରତରେ ପ୍ରଥମେ ସୂର୍ଯ୍ୟ ପୂଜା ହୋଇଥାଏ। ତେବେ ସୂର୍ଯ୍ୟ ପୂଜା କିପରି କରାଯାଏ ସେ ରାଇ ଦାମୋଦର ବ୍ରତରେ, ସେ ବିଷୟରେ ଆପଣଙ୍କୁ ସୂଚନା ପ୍ରଦାନ କରିବି। ତେବେ ପ୍ରଥମେ ଏକ ସୂର୍ଯ୍ୟଙ୍କର ରଥ ଅଙ୍କନ କରାଯାଏ। ସେହି ରଥରେ 7ଟି ଅଶ୍ୱ ରଖାଯାଇଥାଏ। ଅରୁଣ ସାରଥୀ ରୂପରେ ଥାନ୍ତି ଏବଂ ମିହିର ମାର୍ତ୍ତଣ୍ଡ ଦ୍ୱାରପାଳ ହିସାବରେ ଥାନ୍ତି। ଏହିପରି ଚିତ୍ରଟିକୁ ଅଙ୍କନ କରାଯାଇ ସୂର୍ଯ୍ୟନାରାୟଣଙ୍କର ଫଟୋଚିତ୍ର କିମ୍ବା ଗୁଆଟିଏ ପାନ ଉପରେ ବସାଇ ସୂର୍ଯ୍ୟନାରାୟଣଙ୍କର ପ୍ରତୀକାତ୍ମକ ଭାବରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ରକ୍ତ ଚନ୍ଦନ, ଗୁଡ଼ ଏବଂ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ସୂର୍ଯ୍ୟଙ୍କୁ ମନ୍ଦାର ପୁଷ୍ପରେ ଅର୍ଘ୍ୟ ପ୍ରଦାନ କରାଯାଏ। ଦୀପରେ ବନ୍ଦାପନା କରାଯାଏ। ରକ୍ତ ଚନ୍ଦନ ତାହାଙ୍କୁ ଟିପା ପ୍ରଦାନ କରାଯାଇଥାଏ ଏବଂ ଗଜାମୁଗ, ନଡ଼ିଆ, ଡାଳିମ୍ବ, ପିଜୁଳି ଏହି ସବୁକୁ ଭୋଗ ଲଗାଯାଇଥାଏ। ତାହାପରେ ଏହି ଓଷାରେ ଯେହେତୁ ରମଣୀମାନେ ପୂଜା କରିଥାନ୍ତି ବା ନାରୀମାନେ ପୂଜା କରିଥାନ୍ତି, ତେଣୁକରି ସେମାନେ ସୁଲାଳିତ୍ୟ ସ୍ୱରରେ ଗୀତଗାନ କରିଥାନ୍ତି, ଯାହାକି ସୂର୍ଯ୍ୟଙ୍କୁ ପାଣି ଦେବା ମନ୍ତ୍ର ଏବଂ ସୂର୍ଯ୍ୟ ନମସ୍କାର। ତେବେ ସେଇ ମନ୍ତ୍ରଟିକୁ ଆସନ୍ତୁ ପାଠ କରିବା। ଆଦିତ୍ୟ ଦେବ ଜନାର୍ଦ୍ଦନ ବୋଲି ଯେ ନମୋ ନିରଞ୍ଜନ, ଛାୟା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରତି କର କ୍ଷୟ। ସୂର୍ଯ୍ୟ ଯେ ରବି ଦିବାକର ସହସ୍ର ଭାନୁ ଯେ ଭାସ୍କର, ତୁମ୍ଭର ନାମ ଜପି ନୀତି ମହାପାପରୁ କ୍ଷୟ ଯାନ୍ତି। ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ଏହି ମନ୍ତ୍ରକୁ ପାଠ କରନ୍ତି। ତାହାପରେ ସୂର୍ଯ୍ୟ ନମସ୍କାର। ନମସ୍ତେ କାଶ୍ୟପ ସୁତ, ନମସ୍ତେ ମହାଜେ ଦ୍ୟୁତ, ଜବା କୁସୁମ ସଦୃଶ ତବ ତନୁ କାନ୍ତି। ଉଦୟରେ ବ୍ରହ୍ମ ରୂପ ମଧ୍ୟେ ମହେଶ୍ୱର, ଅନ୍ତକାଳେ ସ୍ୱୟଂ ବିଷ୍ଣୁର ମୂରତି ତୁମର। ହେ ପାପ ନାଶକାରୀ ଆହେ ଦିବାକର, ତୁମ୍ଭ ପାଦେ କରୁଛୁ କୋଟି ନମସ୍କାର। ଏହିପରି ସୂର୍ଯ୍ୟ ନମସ୍କାର ଗାନ କରିଥାନ୍ତି। ତାହାପରେ ସୂର୍ଯ୍ୟଙ୍କୁ ଆଳତି ପ୍ରଦାନ କରିଥାନ୍ତି। ସୂର୍ଯ୍ୟଙ୍କ ଆଳତି ସଙ୍ଗୀତଟି ବହୁତ ସୁନ୍ଦର ହୋଇଥାଏ। ସେମାନେ କିପରି ଗାନ କରନ୍ତି ତେବେ ଶୁଣନ୍ତୁ। ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ଦୁର୍ଗତି ଫେଡ଼ିଣ ଦିଅ ସୁଗତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ। ଆହେ ସୂର୍ଯ୍ୟ ଦେବ ଛାୟାର ବଲ୍ଲଭ, ତୁମ୍ଭ ପାଦେ ଆମ୍ଭ ବିନତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ କି ନ ଜାଣ ଗୋପିକା ଭକ୍ତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମସ୍ତେ ଭାସ୍କର ଭକତ ସଦର, ନମ ପରମ ବ୍ରହ୍ମ ଦିଅ ସୁଗତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ। କାଶ୍ୟପ ଚଞ୍ଚଳ ତେଜ ଅନର୍ଗଳା, ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି। ନମୋ ଜନାର୍ଦ୍ଦନ ନମୋ ନିରଞ୍ଜନ, ନମୋ ରାମଚନ୍ଦ୍ର ଜାନକୀ ପତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ। ନମ ମହେଶ୍ୱର ବରଦାତା ହର, ଯୁଗେ ଯୁଗେ ଥାଉ ତୁମ୍ଭ କୀରତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ। ନମ ସୂର୍ଯ୍ୟ ଚନ୍ଦ୍ର ସର୍ବଦେବ ଇନ୍ଦ୍ର, ନମସ୍ତେ ବରୁଣ ଜଗତପତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି, ସୂର୍ଯ୍ୟ ହେ। ନମସ୍ତେ ପବନ ପ୍ରାଣୀଙ୍କ ଜୀବନ, ନମସ୍ତେ ପରମ ବ୍ରହ୍ମ ଦିଅ ସୁଗତି। ଏହିପରି ଭାବରେ ସୂର୍ଯ୍ୟଙ୍କର ଆଳତି ସଙ୍ଗୀତ ଗାନ କରିଥାନ୍ତି। ତାହାପରେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିଥାନ୍ତି। ହେ ସୂର୍ଯ୍ୟନାରାୟଣ, ଆପଣ ହେଉଛନ୍ତି ଧର୍ମର ଦେବତା, ତେଣୁକରି ଆପଣଙ୍କୁ ସାକ୍ଷୀ ରଖି ମୁଁ ଏହିଠାରେ ରାଇ ଦାମୋଦର ବ୍ରତ କରୁଛି। ଏହି ରାଇ ଦାମୋଦରର ପୁଣ୍ୟଫଳ ଆପଣ ମୋତେ ପ୍ରଦାନ କରିବେ। ଏହା କହି କୃଷ୍ଣଙ୍କୁ ପ୍ରାପ୍ତି ହେବା ପାଇଁ ସୂର୍ଯ୍ୟଙ୍କ ପାଖରେ ସାକ୍ଷୀ ମନ୍ତ୍ର ପାଠ କରିଥାନ୍ତି।
ଜୟ ଜୟ ସୂର୍ଯ୍ୟଦେବ, ଜୟ ଦିବାକର, ତୁମ୍ଭେ ସାକ୍ଷୀ ଥାଉ ଏ କୃଷ୍ଣ ଆମ୍ଭର ବର। ଘେନ ଆମ୍ଭ ନିବେଦନ ଦିଅ କୃଷ୍ଣ ପ୍ରେମ ହେ ସୂର୍ଯ୍ୟ ଠାକୁର। ଭଗବାନ ହେଉ ଏ ଦୃଢ଼ ନିୟମ, ଆମ୍ଭର ବିବସନ ଦୋଷ କ୍ଷମା କର ହେ ହରି। କର ଯୋଡ଼ି ତୁମ୍ଭ ପାଦେ କରୁଛୁ ଗୁହାରି, ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ। ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦଇନି, କହନ୍ତି ଶ୍ରୀହର ପ୍ରିୟା ଯୋଡ଼ିବେନି କର। ତୁମ୍ଭ ଶ୍ରୀ ଚରଣେ ତଳେ ଲୋଟୁ ମୋ ଶିର, ଆହେ ଗଗନ ବିହାରୀ, କଳ୍ମଷ ଧ୍ୱଂସକାରୀ, ବାରେ କୃପା କର। ତୁମ୍ଭ ଶ୍ରୀଚରଣେ ତଳେ ଲୋଟୁ ମୋ ଶିର। ଏହିପରି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିସାରି ସୂର୍ଯ୍ୟ ପୂଜା ସମାପନ ହୋଇଥାଏ ଏବଂ ସୂର୍ଯ୍ୟଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ତାହାପରେ ଆରମ୍ଭ ହୋଇଥାଏ ବୃନ୍ଦାବତୀ ପୂଜା, ତାହାପରେ ରାଇ ଦାମୋଦର ପୂଜା। ତେବେ ପ୍ରଥମ ପୂଜା ହେଉଛି ସୂର୍ଯ୍ୟ ପୂଜା। ଏହିଠାରେ ସୂର୍ଯ୍ୟ ପୂଜା ରହିଲା। ଆପଣମାନଙ୍କୁ ତୁଳସୀ ପୂଜା ବିଷୟରେ କହିବି, ତାହାପରେ ଅନ୍ୟାନ୍ୟ କଥା ଗୁଡ଼ିକ ରାଇ ଦାମୋଦରର କଥା ଗୁଡ଼ିକ କହିବି। ତେଣୁକରି ରାଇ ଦାମୋଦରର କଥାକୁ ଗୋଟିଏ ଗୋଟିଏ ଅଧ୍ୟାୟ କରି ଆପଣମାନଙ୍କୁ ଶୁଣାଇବି ଏବଂ ରାଇ ଦାମୋଦର କିପରି କରାଯାଏ ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ପ୍ରଦାନ କରିବି। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ସେୟାର କରିବେ।